ଆଜିକାଲି ପ୍ରି ୱେଡିଂ ଏବଂ ପୋଷ୍ଟ ୱେଡିଂ ଫଟୋସୁଟ୍ର ଜବରଦସ୍ତ କ୍ରେଜ୍ ଚାଲିଛି। ଏପର୍ଯ୍ୟନ୍ତ ଆପଣ ୱେଡିଂ ସୁଟ୍ ଗୁଡ଼ିକ କୌଣସି ଗାର୍ଡେନ, ସମୁଦ୍ର କୂଳ କିମ୍ବା ଜଙ୍ଗଲ ଏରିଆରେ କରାଯିବାର ଦେଖିଥିବେ। କିନ୍ତୁ ଚୀନର ଏକ କପଲ ସବୁ ସୀମା ପାର କରିଦେଇଛନ୍ତି। ଏହି କପଲ 330 ଫୁଟ ଉଞ୍ଚ ପାହାଡ଼ ଉପରେ ୱେଡିଂ ଫଟୋସୁଟ୍ କରାଇଛନ୍ତି। ଏମାନେ ଏତେ ସାହସୀ ଯେ ପାହାଡ଼ କାନ୍ଥରେ ଲଟକି ପୋଜ୍ ଦେଇଛନ୍ତି। ଚାୟା ମାଉଣ୍ଟେନ୍ କ୍ଲିଫ୍ ଉପରେ ଏହି ଫଟୋସୁଟ୍ କରାଯାଇଛି। ଏହି ପାହାଡ଼ ହେନାନ ଅଞ୍ଚଳର ନ୍ୟାସନାଲ ଜିଓଲୋଜିକାଲ ପାର୍କ ତଥା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ତେବେ ଫଟୋସୁଟ୍ ବେଳେ ଏହି କପଲ ୱେଡିଂ ଡ୍ରେସ୍ରେ ଥିଲେ, କିନ୍ତୁ କନ୍ୟା ହିଲ୍ସ ନୁହେଁ ବରଂ ସ୍ପୋର୍ଟସ ସୁଜ୍ ପିନ୍ଧିଥିଲେ। ଏମାନଙ୍କୁ ପାହାଡ଼ ଉପରେ ଲଟକାଇବା ପାଇଁ ରସି ଦ୍ୱାରା ବନ୍ଧା ଯାଇଥିଲା ଏବଂ ତାଙ୍କ ଟିମ୍ର ଅନେକ ସଦସ୍ୟ ମଧ୍ୟ ଏହି କାମରେ ଲାଗି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।